ଆମେ ଦେଖୁ ସିଧାସଳଖ ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ, ସେ ଆସିଛନ୍ତି ମତଦାନ କରିବା ପାଇଁ। ଇଏ ଚିତ୍ର ସିଧାସଳଖ ଭାବରେ ଯାଜପୁରରୁ ଆମେ ଦେଖାଉଛୁ। ଏଥର ଯାଜପୁରରୁ ସେ ପ୍ରତିଦ୍ୱନ୍ଦିତା କରୁନାହାନ୍ତି, କିନ୍ତୁ ଯଦି ଆପଣ ଦେଖିବେ, ସମ୍ବଲପୁର ଲୋକସଭା କ୍ଷେତ୍ରରୁ ସେ ପ୍ରାର୍ଥୀ ହୋଇଥିଲେ, ତାଙ୍କର ସେଠି ଭୋଟ ମଧ୍ୟ ସରିଯାଇଛି। ତାଙ୍କ ମା ମଧ୍ୟ ଆଜି କୋରେଇରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସନ୍ଧ୍ୟାରାଣୀ ଦାସ, ଏବଂ ପ୍ରଣବ ପ୍ରକାଶ ଦାସ ଭୋଟ ଦେଉଛନ୍ତି। ଏ ଚିତ୍ର ସିଧାସଳଖ, ଇଏ ଚିତ୍ର ଯାଜପୁରରୁ ଆମେ ଦେଖାଉଛୁ। ବୋଧେ ଇଏ ବାହାବଳପୁର ସେ ବୁଥରେ ଭୋଟ ଦେଉଛନ୍ତି। ଇଏ ଚିତ୍ର ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ, ଭୋଟ ଦେଉଛନ୍ତି ଆଜି ଯାଜପୁରରେ। ଏବଂ ଇଏ ଚିତ୍ର ଯଦି ଯାଜପୁରକୁ ଦେଖିବେ, ଲଗାତାର ଭାବରେ ପ୍ରଣବ ପ୍ରକାଶ ଦାସ ତିନିଥର ବିଧାୟକ ମଧ୍ୟ ହୋଇସାରିଛନ୍ତି, 2009 କୁହନ୍ତୁ, 14 କୁହନ୍ତୁ, 19 କୁହନ୍ତୁ। ଏବଂ ଏଥର ଯାଜପୁର ବିଧାନସଭା କ୍ଷେତ୍ରରେ ସୁଜାତା ସାହୁ ପ୍ରାର୍ଥୀ ହୋଇଛନ୍ତି ବିଜୁ ଜନତା ଦଳରୁ। ଗୌତମ ରାୟ, ଯେ 9 ଆଉ 19ର ପ୍ରାର୍ଥୀ, ତାଙ୍କୁ ମଧ୍ୟ 24ରେ ରିପିଟ୍ କରିଛି ଭାରତୀୟ ଜନତା ପାର୍ଟି। ଆଉ ସନ୍ତୋଷ ନନ୍ଦଙ୍କ ବଦଳରେ ସୁଦୀପ କୁମାର କରଙ୍କୁ ଏଥର ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ କରିଛି। ଏବଂ ଗତ ଥର ଅର୍ଥାତ୍ 2019ରେ ବିଜୁ ଜନତା ଦଳ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ 40,656 ଖଣ୍ଡ ଭୋଟରେ ଜିତିଥିଲେ ଇଏ ଯାଜପୁର ବିଧାନସଭା କ୍ଷେତ୍ରକୁ। ବର୍ତ୍ତମାନ ସମୟରେ ଭୋଟ ଦେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ, ସେନାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଅତି ନିକଟତର ପ୍ରଣବ ପ୍ରକାଶ ଦାସ ଦେଉଛନ୍ତି ଭୋଟ ବର୍ତ୍ତମାନ ସମୟରେ ଯାଜପୁରରେ। ଇଏ ଚିତ୍ର ସାମ୍ନାକୁ ଆସୁଛି। ବିଧାନସଭା ଏବଂ ଲୋକସଭା ଉଭୟ ଦୁଇଟି ପାଇଁ ଭୋଟ ଦେଉଛନ୍ତି। ଆଉ ଏଥର ଓଡ଼ିଶାରେ ମଧ୍ୟ ସେଇ ନିର୍ବାଚନ ତ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ଥର। ଇଏ ଚିତ୍ର ସିଧାସଳଖ ବିଜୟଲକ୍ଷ୍ମୀ ଆମେ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସଙ୍କୁ।
ନିଶ୍ଚିତ ଭାବରେ ଭୋଟ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଗଣତନ୍ତ୍ରରେ ମହାନ ପର୍ବରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଏବେ ଆପଣ ଚିତ୍ର ଦେଖୁଛନ୍ତି, ଭୋଟ ସେ ଦେଇସାରିଛନ୍ତି ଏବଂ ଯେତେବେଳେ ସେ ତାଙ୍କ ମତଦାନ ସାବ୍ୟସ୍ତ କରିଦେଇଛନ୍ତି ଏ ନାଗରିକ ହିସାବରେ, ତେଣୁ ପ୍ରତ୍ୟେକ ସଚେତନ ନାଗରିକ ମଧ୍ୟ ଭୋଟଦାନ କେନ୍ଦ୍ରରେ ପହଞ୍ଚିବା କଥା ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରିବା ଉଚିତ।
ଦେଖିବେ, ଗଣତନ୍ତ୍ର ମହାପର୍ବରେ ଆଜି ସାମିଲ ହେଇଛନ୍ତି, କ'ଣ କହିବେ?
ଭାରତବର୍ଷର ଏ ସାଧାରଣ ନିର୍ବାଚନ ଗଣତନ୍ତ୍ର ମହାପର୍ବରେ ଆଜି ମୁଁ ଭୋଟ ଦେଇଛି ଏବଂ ଏଇଟା ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ଚରଣ ଭୋଟ ହେଲା ଏବଂ ଏଥିରେ ସମସ୍ତେ ବଢ଼ି ଚଢ଼ିକି ଭୋଟ ଦେଇଛନ୍ତି, ଯାଉଛନ୍ତି। ଏବଂ ଏ ଯେଉଁ ପରମ୍ପରା ଗଣତନ୍ତ୍ର ବଞ୍ଚେଇ ରଖିବା ପାଇଁ ଏବଂ ତାର ଯେଉଁ ଲୋକମାନଙ୍କର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ ଯେଉଁ ଲାଷ୍ଟ ଅଲମୋଷ୍ଟ 2 ମନ୍ଥସର ଆଜି ଶେଷ ପର୍ଯ୍ୟାୟ ଚାଲିଛି ଏବଂ ମୁଁ ଭୋଟ ଦେଇକି ମୋତେ ବହୁତ ଖୁସି ଲାଗିଲା ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗଣପର୍ବରେ ସାମିଲ ହୁଅନ୍ତୁ, ଯେଉଁ ସାଧାରଣ ନିର୍ବାଚନରେ ସାମିଲ ହୁଅନ୍ତୁ ଓ ନିଜର ମତ ସାବ୍ୟସ୍ତ କରନ୍ତୁ, ସୁସ୍ଥ ପରମ୍ପରା ବଞ୍ଚେଇ ରଖିବା ପାଇଁ ଗଣତନ୍ତ୍ର।
ଦାସ ବବି ଦାସଙ୍କର ପ୍ରତିକ୍ରିୟା। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଭୋଟ ଦେଇଛନ୍ତି ଯାଜପୁରରେ ଆଉ ତାଙ୍କର ମତ ମଧ୍ୟ ରଖିଛନ୍ତି। ସମସ୍ତେ ଆସନ୍ତୁ, ଗଣତନ୍ତ୍ରରେ ମହାପର୍ବରେ ସାମିଲ ହୁଅନ୍ତୁ। ଇଏ ଭୋଟର ପର୍ବ, ଇଏ ଗୋଟେ ଗଣପର୍ବ ଭାରତବର୍ଷରେ। ଆଉ ସମସ୍ତେ ଦୀର୍ଘ ଏ ଲମ୍ବା ନିର୍ବାଚନୀ ପ୍ରକ୍ରିୟା ଭିତରେ ସାମିଲ ହେଉଛନ୍ତି। ପ୍ରଣବ ପ୍ରକାଶ ଦାସ ଚିତ୍ର ସିଧାସଳଖ ଆମେ ଯାଜପୁର ଦେଖାଉଛେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି, ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ଆଜି ସେ ଯିବେ। ଏବଂ ଇଏ ଯେଉଁ ନିର୍ବାଚନୀ ପ୍ରକ୍ରିୟା ରହିଥିଲା, ଆମେ ଦେଖୁଛେ ଲମ୍ବା ସମୟ ଧରି ସେ ସମ୍ବଲପୁରରୁ ଏଥର ପ୍ରତିଦ୍ୱନ୍ଦିତା କରୁଥିଲେ ଏବଂ ସମ୍ବଲପୁରରେ ଭୋଟ ମଧ୍ୟ ସରିଯାଇଛି। ତାଙ୍କ ମା ମଧ୍ୟ କୋରେଇରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସନ୍ଧ୍ୟାରାଣୀ ଦାସ।